ଏକମାତ୍ର ପ୍ରତୀକ ଭାବରେ ଗ୍ରହଣ କରିଛେ, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଏ 56 କୋଟି ଜୀବଜନ୍ତୁଙ୍କ ଗହଣରେ ଆସି ରହିବାର ସମସ୍ତ ପ୍ରବନ୍ଧ, ସମସ୍ତ ଆୟୋଜନ ଯିଏ ଶୁଭାରମ୍ଭ କରିଛନ୍ତି, ସେଇ ହେଉଛନ୍ତି ବିଶ୍ଵାବସୁ ଶବର ରାଜା, ଯାହାଙ୍କର କରୁଣାରେ ଆମେ ଆଜି ସମସ୍ତେ ଆମର ପୂର୍ବ ସୁକୃତ ବଳରେ ତାଙ୍କ ଗଡ଼ରେ, ତାଙ୍କ ଶବର ଗଡ଼ରେ ଆଜି ରାତି ବିତାଇବାକୁ ଆସିଛେ। ଇଏ କେବଳ ସେଇ ଗୁରୁଙ୍କର କୃପା ଆଉ ସେଇ ପୂର୍ବ ସୁକୃତ ଟିକକ ଆମ ନିକଟରେ ଗଚ୍ଛିତ ଯାହା ଥିଲା, ତାକୁ ଧରି ଆମେ ମହାନ ସ୍ଥାନରେ ଆସି ପହଞ୍ଚିଛେ। ଏ କୁସୁମୀ ନଦୀ, ମହାନଦୀ ତା ନିକଟବର୍ତ୍ତୀ ଧାନ ଚେଙ୍ଗଡ଼ା ଆଉ କାଳିଆପାଲି। ଏ କିଛି ଦିନ ହବ ଏ ରାଜ୍ୟ ସାରା ଯେଉଁମାନେ ଗହଣ ଦଳକୁ ଜାଣନ୍ତି, ଯେଉଁମାନେ ଥରେ ବି କେବେ ଗହଣ ଦଳରେ ପାଦ ପକାଇଛନ୍ତି, ସେମାନେ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି କେମିତି ଏଠି ନତ ପଞ୍ଚମୀର ସନ୍ଧ୍ୟା ଆସି ପହଞ୍ଚିବ ଆଉ କେମିତି ସାରା ରାତି ସେମାନେ କଟାଇବେ ଏ ବିଶ୍ଵାବସୁ ଶବର ରାଜାଙ୍କ ଗଡ଼ରେ। ଯାହା ସମସ୍ତଙ୍କର ସ୍ୱପ୍ନ ଥିଲା, ତାହା ଆଜି ସାକାର ହେଲା। ଗହଣ ଦଳ ଅଯୋଧ୍ୟା ମଣ୍ଡଳ ଜରିଆରେ 16 ମଣ୍ଡଳର ସହଯୋଗରେ, ଯୋଗଦାନରେ, ଆଉ ଆମେ ବି ଖବର ପାଇଛୁ, ଅନେକ ସାଧୁ ସନ୍ଥମାନେ ଏ ଖବର ପାଇ ଏଠାରେ ବିଶ୍ଵାବସୁ ଶବର ରାଜାଙ୍କ ଗଡ଼କୁ ଗହଣ ଦଳ ଆସୁଛି। ଆସୁଛନ୍ତି ଗହଣ ଦଳର ପ୍ରତିଷ୍ଠାତା, ଆସୁଛନ୍ତି ରାଜା ନରସିଂହ ଦେବ, ଆସୁଛନ୍ତି ଖଣ୍ଡପଡ଼ାର ରାଜା। ଏ ଅଞ୍ଚଳର ଯିଏ ରାଜା, ସେ ହେଉଛନ୍ତି ଏ ଅଞ୍ଚଳର ସମସ୍ତଙ୍କର ବହୁ ନିଜର ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ ରାଜା ମହାଶୟ। ଏ ସମସ୍ତଙ୍କୁ ଅପେକ୍ଷା କରି କରି ଆଜି ଶେଷରେ ସାକାର ହେଇଛି। ସମସ୍ତେ ଆନନ୍ଦରେ ହରିବୋଲ ଦିଅନ୍ତୁ ସେ ବିଶ୍ଵାବସୁ ଶବରଙ୍କ ପ୍ରୀତ୍ୟର୍ଥେ, ଯାହାଙ୍କ ନିମନ୍ତେ ଏ ମହାମିଳନ ସଂଗଠିତ ହୋଇପାରିଛି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି ଏ ଦଳ ନାମ ଯାହାର ଗହଣ ଦଳ, ଯିଏ ଆଜକୁ ପ୍ରାୟ 38 ବର୍ଷ ତଳେ କେଶରୀ ରାଜାର ରାଜା ଶ୍ରୀ ନରସିଂହ ଦେବଙ୍କ କର୍ତ୍ତୃକ ପ୍ରତିଷ୍ଠିତ ହୋଇ ରାଜ୍ୟ ରାଜ୍ୟ ବାହାରେ ଅନେକ ଏ ସନାତନ ଧର୍ମ ଭିତ୍ତିକ କାର୍ଯ୍ୟକ୍ରମ କରି କରି ଆସିଛି, ଏଥିପାଇଁ ଯେ ଧର୍ମ କଣ ତାକୁ ଆମେ ଏଯାଏଁ ବୁଝିନୁ। ଆମେ ଭାବିଛେ ମନ୍ଦିରକୁ ଗଲେ, ଦୀପ ଜାଳିଲେ, ଫୁଲ ଗୁନ୍ଥିଲେ, ଚନ୍ଦନ ଘୋରିଲେ, ଚନ୍ଦନ ଲେପିଲେ, ଆକୁ ସବୁ ହଉଛି ଧର୍ମ କର୍ମ। ସହସ୍ର ଦୀପ ଜାଳିଲେ, ଲକ୍ଷେ ଦୀପ ଜାଳିଲେ, ସିଏ ବୋଧେ ଗୋଟିଏ ଧର୍ମ। କିନ୍ତୁ ଧର୍ମ କଣ? ଧାରୟତି ଯ ସ ଧର୍ମ। ଆମକୁ ଯିଏ ଧାରଣ କରିଛନ୍ତି, ରଖିଛନ୍ତି, ମୋର ଏ ପଞ୍ଚଭୂତର ଶରୀର, ଏ ସମସ୍ତଙ୍କର 56 କୋଟି ଜୀବଙ୍କର ପଞ୍ଚଭୂତର ଶରୀରକୁ ଯିଏ ରଖିଛନ୍ତି ଆଉ ଯିଏ ରହିଥିବାରୁ, ଯାହାକୁ ଧାରଣ କରିଥିବାରୁ ସେ କାୟା ରହିଛି, ସେଇ ହେଉଛନ୍ତି ଧର୍ମ ଏବଂ ସେଇ ହେଉଛନ୍ତି ସନାତନ, ଯାହା ଶାଶ୍ୱତ ଚିରନ୍ତନ, ଯାହା ଅକ୍ଷୟ ଅବ୍ୟୟ, ଯାହା ଯେତେ ଖର୍ଚ୍ଚ କଲେ ବି ସରେ ନାହିଁ, ଯାହାର କ୍ଷୟ ନାହିଁ, ଯାହାର ବିଲୟ ନାହିଁ, ସେଇ ହେଉଛି ସନାତନ। ଏବଂ ଏଇ ସନାତନ ଧର୍ମକୁ ଆମେ ଜାଣିବା କେମିତି? ଯଦି ସିଏ ମତେ ଧରି ରଖିଛନ୍ତି, ମୁଁ କେବେଠାରୁ ଜନ୍ମ ହେଲିଣି, ହୁଏତ ଆଉ ଘଣ୍ଟାଏ ପରେ ଚାଲିଯିବି କି ମାସେ ପରେ ଯିବି କି 5 ଦିନ ପରେ ଯିବି, ସେ କଥା ଆଦୌ ମତେ ଜଣା ନାହିଁ। କିନ୍ତୁ ଏତେ ଦିନ ଭିତରେ ମତେ କିଏ ସିଏ ଧାରଣ କରିଛନ୍ତି, ତାଙ୍କୁ ମୁଁ ଥରେ ବୁଝିଲି କି, ତାଙ୍କୁ ଥରେ ଦେଖିଲି କି, ଜାଣିଲି କି, ଅନୁଭବ କଲି କି? ତାହେଲେ ଏତେ ଦିନ ଏ ଦୁର୍ଲଭ ଜୀବନ ପାଇକି ସବୁ କିଛି ନଷ୍ଟ ହେଇଗଲା, ମୋର ସବୁ ସମୟ ନଷ୍ଟ ହେଇ ମୁଁ ଖାଲି ଦୀପ ଜାଳିଲି, ଚନ୍ଦନ ଘୋରିଲି, ଫୁଲ ଟାଙ୍ଗିଲି, ଭୋଗରାଗ କଲି। ସେତିକି ଜାଣିବା ନିମନ୍ତେ, ଯାହାକୁ ଜାଣିଲେ ଏ ଜୀବ ଗତି ମୁକ୍ତି ଲାଭ କରେ, ଯୋଉଠୁ ଆସିଥିଲା ତାଙ୍କ ନିକଟକୁ ପୁଣି ଫେରିଯାଏ, ସେଇ ଆଭିମୁଖ୍ୟ ନେଇ ଗହଣ ଦଳ ନିରବଚ୍ଛିନ୍ନ ଭାବରେ ଆଜକୁ 38 ବର୍ଷ ହେଲା କାମ କରି କରି ଆସୁଛି। ଏବଂ ମହାପ୍ରଭୁ କହିଛନ୍ତି ଶାସ୍ତ୍ର ପୁରାଣରେ, ମୁଇଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି 16 ମଣ୍ଡଳେ।
ଲୀଳା କରୁଥିବି 16 ମଣ୍ଡଳେ, ଲୀଳା କରୁଥିବି 16 ମଣ୍ଡଳେ।
ସେ କହିଛନ୍ତି ଯେ ଯୁଗେ ଯୁଗେ ଏ ଧର୍ମରେ ଗ୍ଲାନି ଦେଖାଦେଲେ ମହାପ୍ରଭୁ ଆସନ୍ତି। ଆସିଲେ ତାଙ୍କର ଗୋଟେ ଗହଣ ଥାଏ। ଗହଣ କଣ ଆପଣମାନେ ବୁଝିପାରୁଥିବେ। ଯେମିତି କଥାରେ କହନ୍ତି ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି ତାଙ୍କର ପାରିଷଦ ମାନଙ୍କର ଗହଣରେ, ଅର୍ଥାତ୍ ତାଙ୍କର ଯିଏ ସବୁ କର୍ମକର୍ତ୍ତା ଥାନ୍ତି ତାଙ୍କ ଗହଣରେ ସେ ଆସିବେ, ଆଉ କାହା ଗହଣରେ ଆସିପାରିବେ ନାହିଁ। ରାଜା ସେମିତି ପାରିଧିକୁ ଯାଆନ୍ତି ତାଙ୍କ ରାଜ କର୍ମଚାରୀଙ୍କ ଗହଣରେ। ରାଜଜେମା ଯଦି ଉଦ୍ୟାନକୁ ପରିଭ୍ରମଣ କରିବାକୁ ଯାଆନ୍ତି ତ ସଖୀମାନଙ୍କ ଗହଣରେ ଯାଆନ୍ତି। ଠିକ ସେମିତି ମହାପ୍ରଭୁ ଯେତେବେଳେ ଆସନ୍ତି, ଯୁଗ ପରେ ଯୁଗ ଯେତେ ଥର ମହାପ୍ରଭୁ ଆସିଛନ୍ତି, ଆପଣମାନେ ଶାସ୍ତ୍ର ପୁରାଣ ଖେଳିଲେ ତାର ପ୍ରମାଣ ପାଇଥିବେ ଯେ ସିଏ ତାଙ୍କ ସାଧୁ ସନ୍ଥ ଭକ୍ତ ସଖା ସଖୀ ଦେବାଦେବୀ ଏଇମାନଙ୍କ ଗହଣରେ ଆସି କାର୍ଯ୍ୟକ୍ରମ କରନ୍ତି। ଏବଂ ସିଏ ଆସିବା ପୂର୍ବରୁ ତାଙ୍କ ପଞ୍ଚ ସଖାଗଣ ନିଶ୍ଚିତ ଭାବରେ ଆସି କ୍ଷେତ୍ର ପ୍ରସ୍ତୁତି କରିଥାନ୍ତି ଏଇ ଗହଣ ଦଳ ନିମନ୍ତେ। ଏ ଗହଣ ଗୋଟେ ଦଳ ସଦୃଶ ବା ପାଖୁଡ଼ା ସଦୃଶ, ଯେମିତି ଆପଣ ଗୋଟେ ପଦ୍ମ ଫୁଲ ବା ଗୋଲାପ ଫୁଲ ଦେଖୁଛନ୍ତି, ଗୋଟେ କେଶକୁ ସ୍ତର ସ୍ତର ହୋଇ ଚାରିପଟୁ ଘେରି ରହିଛି ପାଖୁଡ଼ା, ଏବଂ ପ୍ରତ୍ୟେକ ପାଖୁଡ଼ାଙ୍କର କିଛି ନା କିଛି କାର୍ଯ୍ୟକ୍ରମ ରହିଛି ସେ କେଶରକୁ ଜଗି ରହିବା ପାଇଁ। ସେ କେଶରର ଉତ୍ପାଦକୁ ବାହାରକୁ ଆଣିବା ନିମନ୍ତେ ସେମାନେ ତାକୁ ଘୋଡ଼ାଇ ରଖିଥାନ୍ତି, ତା ଚତୁଃପାର୍ଶ୍ୱରେ ଘେରି ରହିଥାନ୍ତି। ଠିକ ସେମିତି ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ନିଶ୍ଚିତ ଭାବରେ ଗହଣ ଦଳ ସକ୍ରିୟ ହୁଏ ଏବଂ ଗହଣ ଦଳ ମାଧ୍ୟମରେ ଗହଣରେ ରହି ମହାପ୍ରଭୁ ତାଙ୍କର କାର୍ଯ୍ୟକ୍ରମ କରନ୍ତି।
ନୀଳକନ୍ଦରବାସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟାର୍ଥମ ଭଗବାନ।
ନେତା ହେବେ ବା ନେତୃତ୍ୱ ନେବେ। ଏ ମହାପ୍ରଭୁ ଆସନ୍ତି କେବଳ ଜୀବ ଜଗତକୁ ରଖିବା ପାଇଁ, ଏ ଧର୍ମକୁ ସଂସ୍ଥାପନ କରିବା ପାଇଁ। ତେଣୁ ତାଙ୍କର ମୂଳ କଥା ରହିଥାଏ ଯେ ଏ ଜୀବ ଜଗତ ଜାଣୁ ସନାତନ ଧର୍ମ କଣ। ଧର୍ମ ଗୋଟିଏ, ମାତ୍ର ଗୋଟିଏ, ବ୍ରହ୍ମ ଗୋଟିଏ ଆଉ ଧର୍ମ ବି ଗୋଟିଏ। ଏଇ ଧର୍ମ ଯିଏ ରଖିଛି ମତେ, ସିଏ ବି ରଖିଛି ମୁସଲିମକୁ। ଯିଏ ମୁସଲିମକୁ ରଖିଛି ସିଏ ବି ରଖିଛି ବୌଦ୍ଧ ଧର୍ମକୁ। ଯିଏ ରଖିଛି ଖ୍ରୀଷ୍ଟିଆନକୁ, ସିଏ ବି ରଖିଛି ଜୈନ ଧର୍ମ ମଣିଷକୁ। ଆଉ ଆପଣମାନେ ଜାଣିଛନ୍ତି ଏ ପଶୁ ପକ୍ଷୀ ଏମାନଙ୍କର କୌଣସି ଧର୍ମୀ ନାହିଁ। ତେଣୁ ଧର୍ମ ଗୋଟିଏ, ଆଉ ସେଇ ଧର୍ମରେ ଧାରଣା ହେଲେ ଏ ଜୀବ ଗତି ମୁକ୍ତି ପାଇବ, ତା ପ୍ରକୃତ ପଥ ଖୋଜିପାରିବ। କଣ କରିବାକୁ ପଡେ ସେଇ ସମ୍ପର୍କରେ ସଚେତନ କରିବା ନିମନ୍ତେ, ଚେତା କରିବା ନିମନ୍ତେ ଆମେ ସମସ୍ତେ ଶୋଇପଡ଼ିଛେ, ଖାଲି ଅନେଇଛେ କେମିତି କଣ ଖାଇବା, କେମିତି ଭଲ ପିନ୍ଧିବା, କେମିତି ଉଚ୍ଚ ସ୍ଥାନରେ ବସିବା, ଆଉ କେମିତି ମୁଁ ତାଠୁ ବଡ ହେବି, ସିଏ ମୋଠୁ ବଡ ହବ, ଏତିକି ଆମେ ଜାଣିଛେ। ଜନ୍ମରୁ ଏପର୍ଯ୍ୟନ୍ତ କେବଳ ଲକ୍ଷ୍ୟ ଆମର ଏତିକି ରହିଛି। ଦିନେ ଭାବିନେ ଯେ ଆମର ଏ ଶରୀରକୁ ଚଳଉଛି କିଏ। ସେତିକି ଭାବନା ଆସିଲେ, ସେତିକି ଜାଣିଲେ ଏ ଜୀବ ଗତି ମୁକ୍ତି ପାଇବ। ଆଉ ସେତିକି ଜଣାଇବା ପାଇଁ ଆଜି ଗହଣ ଦଳ ଆସିଛି ବିଶ୍ଵାବସୁ ଶବର ରାଜାଙ୍କ ଗଡ଼ରୁ। ଆମର ଏଇ ଇଲେକ୍ଟ୍ରୋନିକ ମିଡିଆର କିଛି ବନ୍ଧୁ ଆସିଛନ୍ତି, ସେମାନେ ମତେ ପଚାରୁଥିଲେ ଆପଣ ଏଇ ଜାଗାକୁ ବାଛିଲେ କାହିଁକି? ଏଇ ଜାଗାକୁ ଆମେ କେହି ବାଛି ନାହୁଁ, ସେ ପୂର୍ବରୁ ସ୍ୱୀକୃତ ହେଇକି ରହିଛି। ସମୟ ଆସିଲେ ଆମ ନିକଟରେ ଖବର ପହଞ୍ଚି ଯାଉଛି ଯେ ଅମୁକ ଜାଗାକୁ ଗହଣ ଦଳ ଯିବ, ସାରା ରାତି କଟାଇବ। କାହିଁକି ନା ତମ ପାଇଁ ନୁହେଁ କି ମୋ ପାଇଁ ନୁହେଁ କି ଏ ଖଣ୍ଡପଡା ରାଜାଙ୍କ ପାଇଁ ବି ନୁହେଁ, କେବଳ ଜଣଙ୍କ ପାଇଁ। ସେ ହେଉଛନ୍ତି ବିଶ୍ଵାବସୁ ଶବର ରାଜା, ରାଜା ବିଶ୍ଵାବସୁ ଶବର, ଯାହାକୁ ମହାପ୍ରଭୁ ଭକ୍ତ ବୀର ବୋଲି କହିଛନ୍ତି। ତେଣୁ ଆମେ ତ ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କରେ, ଏ ଜୀବ ପରମ ସମ୍ପର୍କରେ ଆଉ ଏ ସନାତନ ଧର୍ମ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ତେବେ ସର୍ବପ୍ରଥମେ ମୁଁ ଆପଣମାନଙ୍କ ସମସ୍ତଙ୍କ ନିକଟରୁ, ବିଶେଷ କରି ଏ ଧାନ ଚେଙ୍ଗଡ଼ା ଓ କାଳିଆପଲ୍ଲୀ ଗ୍ରାମବାସୀଙ୍କ ତରଫ ନିକଟରେ ଆମ ସମସ୍ତଙ୍କ ତରଫରୁ କ୍ଷମା ଭିକ୍ଷା କରୁଛି ଯେ ଆପଣମାନଙ୍କ ନିକଟରେ ଆସି ପହଞ୍ଚିବାକୁ ଟିକେ ଡେରି ହେଇଗଲା, ବିଳମ୍ବ ହେଇଗଲା। ଏଥିପାଇଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣମାନେ ବି ଅଙ୍ଗେ ଲିଭେଇଛନ୍ତି। ଏ 2 ଦିନ ହେଲା ଯାହା କିଛି ପ୍ରକୃତିର ତାଣ୍ଡବ ଲୀଳା ଲାଗି ରହିଛି, ତାକୁ ସଜଡ଼ା ସଜଡ଼ି କରି ଆମେ ସମସ୍ତେ ବି ଗୋଟେ ଗୋଟେ ଘରେ ରହିଛୁ, ସବୁ କିଛି ବ୍ୟବସ୍ଥା କରି ଦୂର ଦୂରାନ୍ତରୁ ଆସି ଆପଣମାନଙ୍କ ନିକଟରେ ପହଞ୍ଚିବା ବେଳକୁ ଡେରି ହେଇଯାଇଛି। ତେବେ ଏବେ ଆମେ ସମସ୍ତେ ବହୁତ ଖୁସି ଯେ ଆପଣମାନଙ୍କ ସମସ୍ତଙ୍କ ଗହଣରେ ଲାଗୁଛି ଯେମିତି ନିଜେ ବିଶ୍ଵାବସୁ ଶବର ଆସି ଉପସ୍ଥିତ ହେଇଯାଇଛନ୍ତି, ଆମକୁ ସ୍ୱାଗତ କରିଛନ୍ତି, ଆମକୁ ବହୁତ ସ୍ନେହ ଶ୍ରଦ୍ଧା ଢାଳୁଛନ୍ତି। ଆଉ ସାରା ରାତି ଆମେ କଟାଇବା, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ନିଶ୍ଚିତ ଭାବରେ ବହୁତ ମିଠା ଅନୁଭୂତି ଆସନ୍ତାକାଲି ସକାଳ ଅପେକ୍ଷା କରିଛି। ଏବେ ଆସନ୍ତୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଖଣ୍ଡପଡ଼ାର ରାଜା ମହାଶୟ ଶ୍ରୀମାନ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ। ପୂର୍ବରୁ ଆମେ ତାଙ୍କୁ ଭେଟିଛୁ ଆମର ଏଇ ଗହଣ ଦଳ କାର୍ଯ୍ୟକ୍ରମ ଭିତରେ। ଗହଣ ଦଳ ତାଙ୍କର ବହୁତ ପରିଚିତ।
ଆମର ଧାନଚେଙ୍ଗଡ଼ା ଗ୍ରାମର ସରପଞ୍ଚ ମହାଶୟ, ଆମ ଏ କାଳିଆପାଲି ଯେଉଁ ସ୍ଥାନରେ ଆମେ କାର୍ଯ୍ୟକ୍ରମ କରୁଛେ ସେ କାଳିଆପଲ୍ଲୀ ପୀଠାଧୀଶ ବାବା ଗଙ୍ଗାଧର ଦାସ, ଆଉ ଅନେକ ସାଧୁ ସନ୍ଥ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ତେବେ ମୁଁ ରାଜା ମହାଶୟ, ସରପଞ୍ଚ ମହାଶୟ ଏବଂ ଆମର ବାବା ଗଙ୍ଗାଧର ଦାସ ମହାଶୟ ଆଙ୍କୁ ଅନୁରୋଧ କରିବି, ସର୍ବପ୍ରଥମେ ଏତେ ବଡ଼ ଶୁଭ କାର୍ଯ୍ୟ ଯେତେବେଳେ ତାକୁ ସେମାନେ ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଦିଅନ୍ତୁ। ଶୁଭାରମ୍ଭ କରିଦେବା ପରେ ଆମର କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ। ଆମର ରାଜା ମହାଶୟ ବି ଟିକେ ଅସୁସ୍ଥ ଅଛନ୍ତି, ଖଣ୍ଡପଡ଼ା ରାଜା ମହାଶୟ, ସେ ବି ଟିକେ ବିଳମ୍ବ ପର୍ଯ୍ୟନ୍ତ ରହିପାରିବେ ନାହିଁ। ତେଣୁ ଆମେ ଆସନ୍ତୁ ଆରମ୍ଭ କରିଦେବା, ଆଉ ବିଳମ୍ବ କରିବାନି। ଆମର ଆଜିର ଏ ବିଶାଳ ସନାତନ ଧର୍ମ ମହାସଭାକୁ ଶୁଭାରମ୍ଭ କରିବା ନିମନ୍ତେ ମୁଁ ଅନୁରୋଧ କରୁଛି।